ଓଡ଼ିଶା ପୋଲିସ ତରଫରୁ ଜୁନିୟର କ୍ଲର୍କର ଏକ୍ଜାମ ଆଜିଠୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଆଶା କରୁଛି ଯେଉଁମାନେ ବି ଏକ୍ଜାମ ଦେଇକି ଆସିଛନ୍ତି, ସମସ୍ତଙ୍କ ପେପର ବହୁତ ବଢ଼ିଆ ଯାଇଥିବ। ପେପର ଲେବୁଲ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ଇଜି ଟୁ ମଡରେଟ୍ ଥିଲା। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆପଣ ଆରାମସେ ଆଟେଣ୍ଡ କରିପାରିବେ ଯଦି ଆପଣ ଭଲସେ ପ୍ରିପାରେସନ୍ କରୁଛନ୍ତି। ଯେହେତୁ ଆଜି ଆପଣଙ୍କର ଡେ ୱାନ୍ ଥିଲା, ମୁଁ କମ୍ପ୍ଲିଟ୍ ୟାର ଆନାଲିସିସ୍ କରିବି। ଏକ୍ଜାମରେ କ'ଣ କ'ଣ ଆସିଥିଲା, ଇଂଲିଶ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା କି ଆପଣଙ୍କର ଆର୍ଥମେଟିକ୍ ହେଲା କି ରିଜନିଂ ହେଲା, ପ୍ରାୟତଃ ସବୁ ତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ୍ କରିଦେବି। କୋଉ କୋଉ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା ଜାଣିଦେଲେ ଆପଣ ବେଟର ହେବ, because 400 ମାର୍କର ଏକ୍ଜାମ ହେଉଛି। କ୍ୱେଶ୍ଚନ୍ ତ ମନେ ରଖିବା ଏତେ ଇଜି ନୁହଁ, ବଟ୍ ଆପଣ କହିଦେବି କୋଉ କୋଉ ଟପିକ୍ରୁ ୱେଟେଜ୍ କେତେ ଆସୁଛି। ସବୁ ତକ କ୍ୱେଶ୍ଚନ୍ ସେଠି ମୁଁ ପାଖାପାଖି ଟପିକ୍ ଗୁଡ଼ା ମେନସନ୍ କରିଦେବି, ଥରେ ଆପଣ ଡିଟେଲ୍ସରେ ବୁଝିନେବେ। ଆଉ ଯେଉଁମାନଙ୍କ ଆଗକୁ ଏକ୍ଜାମ ଅଛି, ସେମାନେ କୋଉଠୁ ପଢ଼ିପାରିବେ, ମୁଁ ଷ୍ଟାର୍ଟିଂରୁ 2-3 ମିନିଟ୍ ଭିତରେ କହିଦେବି, ବା ସେଇ କଣ୍ଟେଣ୍ଟ ଆପଣଙ୍କ ପାଖରେ ଯଦି ଅଛି, କମ୍ପ୍ଲିଟ୍ ୟାର ଫଲୋ କରିପାରିବେ। ନହେଲେ ମୋ ପାଖରେ ବି କଣ୍ଟେଣ୍ଟ ଆଭେଲେବଲ୍ ଥାଏ, ଆପଣ ସମୟ ଜାଣିଛନ୍ତି, ତାକୁ ବି ଆପଣ ଥରେ ପଢ଼ିପାରିବେ। ଯିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। କ'ଣ କହିଲି? ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଯିବେ। ଯୋଉ ଯୋଉ ଟପିକ୍ ଆପଣଙ୍କୁ ଦରକାର, ସବୁ ସବୁ ଟପିକ୍ ମୁଁ ପଢ଼େଇଛି। ଏମିତି କୌଣସି ଟପିକ୍ ମୁଁ ପଢ଼େଇନି। ଆପଣ ୟୁଟ୍ୟୁବରୁ ଯାଇକି ପଢ଼ିପାରିବେ। ୟାର କମ୍ପ୍ଲିଟ୍ ୟାର ପିଡିଏଫ୍ ବି ଆଭେଲେବଲ୍ ଅଛି। କ'ଣ କହିଲି? ୟାର କମ୍ପ୍ଲିଟ୍ ୟାର ପିଡିଏଫ୍ ବି ଆଭେଲେବଲ୍ ଅଛି। ପିଡିଏଫ୍ କେମିତି ପାଇବେ ମୁଁ ଆଗକୁ କହୁଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଇଏ ରହିଲା ଫାଷ୍ଟ ଆପଣ ମାଷ୍ଟର ଇନ୍ କମ୍ପ୍ୟୁଟର ଇଂଲିଶ ଗ୍ରାମାରରୁ ଯୋଉ ଯୋଉ ଟପିକ୍ ଏକ୍ଜାମରେ ଆସୁଛି, ସବୁତକ ପଢ଼ି ନେବେ ଥରକରେ। ଓକେ, ସେକେଣ୍ଡ ହେଉଛି ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ଇଏ ବି ଆପଣଙ୍କ ଦେଖିପାରିବେ, 1600 ଏମସିକ୍ୟୁ ଅଛି। ଆଉ ଇଂଲିଶରେ ଆପଣଙ୍କର କେତେ 2500 ଏମସିକ୍ୟୁ ଥିଲା। ଯୋଉ ଟପିକ୍ ଆସୁଛି ତାକୁ ଡିଟେଲ୍ସରେ ପଢ଼ି ନେବେ, because ସବୁତକ ଏଠି ଅଛି। ତାପରେ ସେକେଣ୍ଡ ହେଲା ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ଇଏ ବି ଆପଣ ପଢ଼ିପାରିବେ, 1600 ଏମସିକ୍ୟୁ ଅଛି। ତାପରେ ଯିବା ଟ୍ରାନ୍ସଲେସନ। ଏକ୍ଜାମରେ ଟ୍ରାନ୍ସଲେସନ ଆସୁଛି। ଟ୍ରାନ୍ସଲେସନ ପାଇଁ ଏଇ ଯୋଉ ପ୍ରିଭିୟସ୍ କ୍ୱେଶ୍ଚନ ଯୋଉ ପିଡିଏଫଟା ଅଛି, ଆକୁ ବି ଆପଣ ପଢ଼ିପାରିବେ। ଏଇଟା ଆପଣଙ୍କ 450ର ଟ୍ରାନ୍ସଲେସନ। ଯେହେତୁ ପ୍ରିଭିୟସ୍ କ୍ୱେଶ୍ଚନ ଅଛି, ଆପଣ ଆକୁ ଥରେ ରିଭିଜନ କରିପାରିବେ। ସବୁ ତ କ୍ୱେଶ୍ଚନକୁ ରିଭିଜନ କରିଦେଲେ ହୁଏତ ଆପଣଙ୍କର କାମ ବନିଯାଇପାରେ। ଓକେ, 450ଟା ପୁରା କ୍ୱେଶ୍ଚନଟା ଅଛି। ତାପରେ ଯେଉଁମାନେ ମୋର ଆଗରୁ କୌଣସି ସବସ୍କ୍ରିପସନ ନେଇଥିଲେ, ତାଙ୍କ ପାଖରେ ଗୋଟେ ଇ ବୁକ୍ ଥିବ। ଯେଉଁମାନେ OSSSC all in one ଗ୍ରୁପରେ ଥିଲେ କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ ଯଦି ମୋର ଗ୍ରୁପରେ ବି ଅଛନ୍ତି ଟେଲିଗ୍ରାମ ବ୍ୟାଚ୍ରେ, ଆପଣଙ୍କୁ ଏ ପିଡିଏଫ୍ ମୁଁ ଦେଇଦେବି। ଆଜି ଆପଣଙ୍କୁ ଏ ତିନିଟା ପିଡିଏଫ୍ ଦେଇଦେବି, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ, ଗୋଟେ ଆପଣଙ୍କ କମ୍ପ୍ୟୁଟର। ତିନିଟା ଯାକ ରିଭିଜନ କରିବାରେ ଆପଣଙ୍କୁ ହେଲ୍ପ କରିବ। ଏ ଦେଖନ୍ତୁ, ସବୁ ତକ ଟପିକ୍, ଯୋଉ ଯୋଉ ଟପିକ୍ ଏକ୍ଜାମରେ ଆସୁଛି, ମୁଁ ସବୁ ନର୍ମାଲି ପଢ଼େଇଛି। ଆପଣ ଏସବୁ କ୍ୱେଶ୍ଚନ୍ସ ବି ପ୍ରାକ୍ଟିସ୍ କରିପାରିବେ। ଏ ଇ ବୁକ୍ ମୁଁ ବନେଇଥିଲି, ଏଥିରେ 3000 ଇଂଲିଶ କ୍ୱେଶ୍ଚନ୍ସ ଥିଲା। ଆକୁ ଆପଣ ଥରେ ପୁରା କମ୍ପ୍ଲିଟ୍ ରିଭିଜନ କରିଦେବେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ, ସବୁ ଟପିକ୍ରୁ 200-300 କ୍ୱେଶ୍ଚନ୍ସ ଆପଣ ଆରାମସେ ପାଇଯିବେ। ସେମିତି କମ୍ପ୍ୟୁଟର ବି ସେମ୍ ଆପଣଙ୍କ ସେଇ ଫର୍ମାଟ୍ରେ ଅଛି। ସବୁତକ ଆପଣ ଦେଖିପାରିବେ, 2200 କ୍ୱେଶ୍ଚନ ଦେଇଛି। ଆକୁ ବି ଯୋଉ ଯୋଉ ଟପିକ୍ ଏକ୍ଜାମରେ ଆସୁଛି, ତାକୁ ବି ଆପଣ ପଢ଼ିପାରିବେ। ସେମିତି ଓଡ଼ିଆ ବି, ଓଡ଼ିଆ କିଛି ସର୍ଟନ ଟପିକ୍ରୁ ଆସୁଛି, ଆକୁ ବି ଆପଣ ସର୍ଚ୍ଚ କରିକି ପଢ଼ିପାରିବେ ଯୋଉ ଯୋଉ ଟପିକ୍ ଅଛି। ଇଏ ବି ପାଖାପାଖି 2500 ଏମସିକ୍ୟୁ ଥିଲା। ଏଥିରେ ଆପଣଙ୍କର କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ୍ ଅଛି। ଓକେ, ତ ମନେ ରଖିବେ କେମିତି ସବୁତକ ପିଡିଏଫ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ କଣ୍ଟେଣ୍ଟ ଅଛି ତ ନିଜେ ପଢ଼ିପାରିବେ, ସେମିତି କିଛି ଜଏନ୍ କରିବା ଦରକାର ନାହିଁ। ଯଦି କଣ୍ଟେଣ୍ଟ ନାହିଁ ତ ଆପଣ ଜଏନ୍ କରିପାରିବେ ନିଜ ରିଭିଜନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ଯେଉଁମାନଙ୍କର ଆଗକୁ ଏକ୍ଜାମ ଅଛି। ତ ଆପଣଙ୍କୁ ମୋର ଓଡ଼ିଶା ପୋଲିସର ଆପଣଙ୍କର ଯେଉଁ ଟେଲିଗ୍ରାମ ବ୍ୟାଚ୍ ଅଛି, ସେଥିରେ ଜଏନ୍ କରିବା ପାଇଁ ପଡ଼ିବ। ଜଏନ୍ କରିବା ପାଇଁ ଆପଣଙ୍କୁ 140 ନର୍ମାଲି ପେ କରିବା ପାଇଁ ପଡ଼େ। କ'ଣ କହିଲି? 140 ନର୍ମାଲି ପେ କରିବା ପାଇଁ ପଡ଼େ। ସେଥିରେ କ'ଣ କ'ଣ କଣ୍ଟେଣ୍ଟ ଆଭେଲେବଲ୍ ଅଛି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଗରୁ ବହୁତ ଥର କହିଛି। ତ ମନେ ରଖିଦେବେ କେମିତି ଜଏନ୍ କରିବେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 63700101 ଆପଣଙ୍କର 73, ଏ ନମ୍ବରରେ ଡାଇରେକ୍ଟଲି ଆପଣ 140 ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ସେ ଗ୍ରୁପ୍ରେ ସବୁତକ ପିଡିଏଫ୍ ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଆଜି ହିଁ ଜଏନ୍ କଲା ପରେ ସବୁତକ ପିଡିଏଫ୍କୁ ଆରାମସେ ଆକ୍ସେସ୍ କରିପାରିବେ। ଯେଉଁମାନଙ୍କୁ ଓନ୍ଲି ପିଡିଏଫ୍ ଦରକାର, ଓକେ, ଗ୍ରୁପ୍ରେ ଜଏନ୍ କରିବାର ନାହିଁ, ଯେଉଁ ଯେଉଁ ପିଡିଏଫ୍ ଦେଖିଲେ ଆକ୍ସେସ୍ କରିବାର ଅଛି, ଆପଣଙ୍କୁ 100 ପେ କରିବା ପାଇଁ ପଡ଼ିବ। ଏଇଟା ଅଲରେଡ଼ି ମୋର OSSSC all in one ଗ୍ରୁପ୍ରେ ବି ପିଲାଙ୍କର ଆଭେଲେବୁଲ୍ ଥିଲା। ତ ତାଙ୍କର ଫିସ୍ ଥିଲା 100। ତ ଆପଣ 100 ଏଇ ନମ୍ବରରେ ଡାଇରେକ୍ଟଲି 6370010173, ଏ ନମ୍ବରରେ ଆପଣଙ୍କର ପେ କରିକି ଆପଣ ମୋତେ ସ୍କ୍ରିନଶଟ୍ ଦେଲେ ମୁଁ ଆପଣଙ୍କୁ ସବୁତକ ପିଡିଏଫ୍ ଦେବି। ନହେଲେ ସେଲ୍ଫ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଟପିକ୍ କହିଦେବି, ଆପଣ ଆରାମସେ ପଢ଼ିପାରିବେ। ୟୁଟ୍ୟୁବରେ ମୁଁ ସବୁତକ କ୍ଲାସ୍ ଆପଣଙ୍କର Master in English Grammar, Master in Computer ନଲେଜରେ available ଅଛି। ଏବେ ଯିବା ମେନ୍ ଆପଣ ଡିସ୍କସନ୍ କରିବା ଡେ ୱାନ୍ରେ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ ଆସିଥିଲା। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ନମ୍ବର ଅଫ୍ କ୍ୱେଶ୍ଚନ୍ସ ଏକ୍ଜାକ୍ଟ ନୁହଁ, ବଟ୍ ତିନି ଚାରିଟା କ୍ୱେଶ୍ଚନ୍ସ ଆପଣଙ୍କର ଆସିଥିଲା। ଏଇ ଚାପ୍ଟର ଉପରେ ଫୋକସ୍ କରିବେ। ଟେନ୍ସରୁ ତିନି ଚାରିଟା କ୍ୱେଶ୍ଚନ୍ସ ପାଇଗଲେ। ଯିବେ ୟୁଟ୍ୟୁବରେ ଖାଲି ଟେନ୍ସ ମାରିବେ, ମୋର 10ଟା ଖଣ୍ଡେ ଭିଡ଼ିଓ ପାଇଯିବେ, ଆରାମସେ ସବୁତକ ରିଭିଜନ କରିପାରିବେ। ପ୍ରିପୋଜିସନ ତିନି ଚାରିଟା କ୍ୱେଶ୍ଚନ ଥିଲା। ଭର୍ବ ପାଷ୍ଟ ଫର୍ମ ମାନେ ପଚାରି, ଯେମିତି ସ୍ଲିପ୍ର ପଚାରିଥିଲା, ତ ସ୍ଲିପ୍ର ପାଷ୍ଟ ଫର୍ମ ଡାଇରେକ୍ଟଲି ପଚାରିଥିଲା, ସେଥିରୁ ବି ତିନି ଚାରିଟା କ୍ୱେଶ୍ଚନ ଦେଖିବା ପାଇଁ ମିଳିଥିଲା। ଆର୍ଟିକିଲ ବି ଆପଣଙ୍କର ତିନି ଚାରିଟା କ୍ୱେଶ୍ଚନ ଥିଲା। ସବୁତକ ମନେ ରଖିବେ, ଫିଲ୍ ଇନ୍ the blanks ଥିଲା। ଆଉ ଥରେ କହିଦେଉଛି, ସବୁତକ କ୍ୱେଶ୍ଚନ୍ସ ଆପଣଙ୍କର ଫିଲ୍ ଇନ୍ the blanks ଥିଲା। ମୁଁ ଯାହା ବି ପଢ଼ାଏ ନର୍ମାଲି OSSSC ପାଇଁ ହେଲା କି ଆପଣ ଯୋଉ ବି ଏକ୍ଜାମ ପାଇଁ, ମୁଁ ସବୁତକ fill in the blanks normally ପଢ଼େଇଥାଏ। Okay, pronoun ତିନି ଚାରିଟା କ୍ୱେଶ୍ଚନ ଦେଖିବା ପାଇଁ ମିଳିଥିଲା, କଞ୍ଜଙ୍କସନ୍ ଦୁଇଟା ମିଳିଥିଲା। ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍, ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିବେ "identify parts of speech by Sunil sir", search କରିଦେଲେ ଡେଫିନେଟଲି ବହୁତ ଗୁଡ଼ିଏ ଭିଡ଼ିଓ ଆସିବ, ଆପଣ ନିଜ ଫଣ୍ଡାମେଣ୍ଟାଲକୁ କ୍ଲିୟର କରିପାରିବେ। ଏଥିରେ ଆଡଜେକ୍ଟିଭ ଥିଲା, ନାଉନ୍ ଥିଲା, ବହୁତ ଗୁଡ଼ିଏ ପ୍ରୋନାଉନ୍ ଥିଲା, କ୍ୱେଶ୍ଚନ୍ସ ପଚାରିଥିଲା, ତିନି ଚାରିଟା ପଚାରିଥିଲା। ଓକେ, ସେମିତି ଆପଣଙ୍କର ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍ରୁ କ୍ୱେଶ୍ଚନ୍ସ ଆସିଥିଲା, ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଆକୁ ବି ଆପଣ ପଢ଼ିପାରିବେ। ସେମିତି ଟ୍ରାନ୍ସଲେସନରୁ ତିନି ଚାରିଟା କ୍ୱେଶ୍ଚନ୍ସ ଥିଲା। ଟ୍ରାନ୍ସଲେସନ ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ଏଇ ଗୋଟିଏ ପିଡିଏଫ୍ରେ ଯାହା ବି କ୍ୱେଶ୍ଚନ୍ସ ଅଛି, ଯାହା ବି 450ଟା କ୍ୱେଶ୍ଚନ୍ ଅଛି, ଥରେ ରିଭିଜନ କରିଦିଅନ୍ତୁ, କାରଣ ନମ୍ବର ଅଫ୍ କ୍ୱେଶ୍ଚନ୍ସ ମିଳିବା ଡିଫିକଲ୍ଟ। ଥରେ ରିଭିଜନ କରିଦିଅନ୍ତୁ ସବୁ କ୍ୱେଶ୍ଚନ୍ସ, ହୋପ୍ ତ ଆପଣଙ୍କର କାମ କିଛି ବନିଯାଇପାରେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା କମ୍ପ୍ୟୁଟର। ଯେହେତୁ କମ୍ପ୍ୟୁଟର 100 ମାର୍କ ହେଉଛି, ତ ମନ ରଖିବା ତ ଡିଫିକଲ୍ଟ ନା, କୋଉ ଚାପ୍ଟର କେତେ କ'ଣ ଆସୁଛି। ବଟ୍ ମୁଁ ଆପଣଙ୍କୁ ଓଭରଅଲ୍ କହିଦେଉଛି, ଯାହା ବି ମୁଁ ପିଲାଙ୍କ ସହିତ ଡିସ୍କସନ୍ କରିଛି। ଫଣ୍ଡାମେଣ୍ଟାଲରୁ କିଛି କ୍ୱେଶ୍ଚନ୍ସ ରହୁଛି, ଆପଣ ଆଟେଣ୍ଡ କରିପାରିବେ। ହଁ, କମ୍ପ୍ୟୁଟର ଟିକେ ଭଲ ଲେଭେଲ କ୍ୱେଶ୍ଚନ୍ସ ଆସୁଛି, ଆପଣ ମାନେ ପଢ଼ିଛନ୍ତି ତ ଡେଫିନେଟଲି କରିପାରିବେ, ସେଥିପାଇଁ କିଛି ବ୍ୟସ୍ତ ହୁଏନି। ଓକେ, କମ୍ପ୍ୟୁଟର ମେମୋରି ଚାରି ପାଞ୍ଚଟା ଥିଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ କ୍ୱେଶ୍ଚନ୍ସ ଆସିଥିଲା, କମ୍ପ୍ୟୁଟର ସଫ୍ଟୱେୟାର ହାର୍ଡୱେୟାର କ୍ୱେଶ୍ଚନ୍ସ ଥିଲା। ଓକେ, ଅପରେଟିଂ ସିଷ୍ଟମରୁ ବି କ୍ୱେଶ୍ଚନ୍ସ ଥିଲା, ଏମଏସ୍ ୱାର୍ଡ ଆଉ ଏକ୍ସେଲ ଆଉ ପାୱାର ପଏଣ୍ଟ ତିନିଟା କ୍ୱେଶ୍ଚନ୍ ଥିଲା। 6ରୁ 7ଟା କ୍ୱେଶ୍ଚନ୍ସ ପାଖାପାଖି ଆପଣଙ୍କର ଆସୁଥିଲା, ଆପଣ ଆରାମସେ ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମାଇକ୍ରୋସଫ୍ଟ ଆକ୍ସେସରୁ କ'ଣ ଗୋଟେ କ୍ୱେଶ୍ଚନ୍ସ ଆସିଥିଲା, ବାସ୍ ମୋତେ ସେ କହିଦେଲେ। ଇଣ୍ଟରନେଟ୍ରୁ 14ରୁ 15ଟା କ୍ୱେଶ୍ଚନ୍ସ ଆପଣ ନର୍ମାଲି ଆସୁଛି, 12ରୁ 15 ମୁଁ ଲେଖିଛି। ଇଣ୍ଟରନେଟ୍ରୁ ବହୁତ ୱେଟେଜ୍ ନେଉଛି, କ୍ୱେଶ୍ଚନ୍ସ ବି ଆପଣଙ୍କର ଆସୁଛି। ଓକେ, ତାପରେ ସର୍ଟକଟ୍ କି ଆସୁଛି, ଆବ୍ରିଭେସନ୍ ବି ଆସୁଛି। ଆକୁ ଆପଣ ଅଲରେଡ଼ି ପଢୁଛନ୍ତି, ସେଥିପାଇଁ କିଛି ବ୍ୟସ୍ତ ହେବେନି, ଇଏ ଆପଣ ଆରାମସେ ଆଟେଣ୍ଡ କରିକି ଚାଲିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। କମ୍ପ୍ୟୁଟର ହେଲା 100 ମାର୍କରୁ ଯେତିକି ମୁଁ କଥା ହେଇଛି, 80+ ତ ପିଲାଙ୍କର ଆଟେମ୍ପ୍ଟ ଯାଉଛି। ଡିପେଣ୍ଡ କରେ ୟାର କାହାର ପ୍ରିପାରେସନ୍ କେମିତି ଅଛି। ଇଂଲିଶ ବି ଯଦି ଇଂଲିଶ ପେପର କହିବି, ପିଲାଙ୍କର 40, 35 କି 40+ ଆଟେମ୍ପ୍ଟ ପଳେଇବ। ମୁଁ କହିଲି ନା, ପ୍ରିପାରେସନ୍ ଲେଭେଲ ଉପରେ ଡିପେଣ୍ଡ କରୁଛି, କିଏ କେତେ ପ୍ରାକ୍ଟିସ୍ କରୁଛି, କିଏ କେତେ ପ୍ରିପାରେସନ୍ କରୁଛି, ସେଇଭଳିଆ ଆପଣଙ୍କର କ'ଣ ଆଟେମ୍ପ୍ଟ ଯିବ। କିଛି ପିଲା 45 ବି ଆଟେଣ୍ଡ କରିପାରିବେ, ଯେଉଁମାନଙ୍କର ସେଇଭଳିଆ ପ୍ରାକ୍ଟିସ୍ ଅଛି। ବୁଝିପାରୁଥିବେ ନା ମୁଁ ଯାହା କହୁଛି? କିଛି ପିଲା ଏଠି 30 ବି ଆଟେଣ୍ଡ କରିକି ଆସିବେ, ଯାହାର ଯେମିତି ଭାଇ ପ୍ରାକ୍ଟିସ୍ ଅଛି। ବୁଝିଗଲେ ନା? ନେକ୍ସଟ ଆଗକୁ ଯିବା, ଏବେ ଓଡ଼ିଆ କଥା କହିବା। ଓଡ଼ିଆ ତ ଯିଏ ବି ମୋତେ କହିଲେ ଏତେ ତ ମନେ ନଥିଲା। ବିପରୀତ ଶବ୍ଦର କ୍ୱେଶ୍ଚନ୍ସ ଆସିଥିଲା, କ୍ରିୟାରୁ ଆସିଥିଲା, ନର୍ମାଲ ସନ୍ଧିରୁ ଆପଣଙ୍କର କ୍ୱେଶ୍ଚନ୍ସ ଗୋଟେ ଦେଖିବା ପାଇଁ ମିଳିଥିଲା, କୃଦନ୍ତ ତଦ୍ଧିତରୁ କ୍ୱେଶ୍ଚନ୍ସ ଥିଲା, ବାକ୍ୟ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଥିଲା। ଓକେ, ଶୁଦ୍ଧି ଅଶୁଦ୍ଧିରୁ ତିନି ଚାରିଟା କ୍ୱେଶ୍ଚନ୍ ଥିଲା, ରୂଢ଼ି ଲୋକବାଣୀରୁ ବି ତିନି ଚାରିଟା କ୍ୱେଶ୍ଚନ୍ ଥିଲା। ଆହୁରି ବି କିଛି ଟପିକ୍ ଥିଲା, ହୁଏତ ତାଙ୍କର ମନ ନଥାଇପାରେ। ଏତିକି କ୍ୱେଶ୍ଚନ୍ ସେ ମୋତେ କହିଥିଲେ, ବାସ୍ ମୁଁ ଆପଣଙ୍କୁ କହିଦେଲି। ଏଇ ଟପିକ୍ରୁ କିଛି କିଛି କ୍ୱେଶ୍ଚନ୍ସ ଆପଣ ଦେଖିବା ପାଇଁ ମିଳିଥିଲା। ଏଇ ଟପିକ୍କୁ ଟିକେ ଫୋକସ୍ କରିକି ଆପଣ ପଢ଼ି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଟିକେ ଆଗକୁ ଆର୍ଥମେଟିକ୍। ଆର୍ଥମେଟିକ୍ ପ୍ରାୟତଃ ସବୁ ଟପିକ୍ ଆର୍ଥମେଟିକ୍ରୁ ଆସିଥିଲା। ନମ୍ବର ସିଷ୍ଟମରୁ ଦୁଇଟା ଆସିଥିଲା, ସିମ୍ପ୍ଲିଫିକେସନ୍ ନର୍ମାଲ ପଚାରିଥିଲା, ମଲ୍ଟିପ୍ଲିକେସନକୁ ନେଇକି କ୍ୱେଶ୍ଚନ୍ସ ଆସିଥିଲା, ସର୍ଡସ୍ ଆଣ୍ଡ ଇଣ୍ଡିସେସରୁ ଥିଲା, ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ରୁ ଆପଣଙ୍କ କ୍ୱେଶ୍ଚନ୍ସ ଆସିଥିଲା। ତାପରେ ଆପଣଙ୍କର ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ କନଫର୍ମ ନୁହଁ, ଟିକେ ଚେକ୍ କରିନେବେ ଯେଉଁମାନଙ୍କର ଆଜି ସିଫ୍ଟରେ ଥିଲା। ଓକେ, ଇଜି, ଇଏ ତ କରିପାରିବେ, ଇଏ ସେ ସିମ୍ପ୍ଲିଫିକେସନ୍ ଭଳିଆ। ଏଚସିଏଫ୍ ଏଲସିଏମ୍ରୁ ଷ୍ଟାର୍ଟିଂରୁ ହିଁ କ୍ୱେଶ୍ଚନ୍ସ ଆସିଥିଲା। ଓକେ, ଆଭରେଜରୁ ଥିଲା, ପରସେଣ୍ଟେଜରୁ ଥିଲା। ଓକେ, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା, ପ୍ରଫିଟ୍ ଲସ୍ରୁ ଥିଲା, ମିକ୍ସଚର ଆଣ୍ଡ ଆଲିଗେସନ୍ ଥିଲା, ପାର୍ଟନରସିପ୍ର ବି କ୍ୱେଶ୍ଚନ୍ ଥିଲା, ଟାଇମ୍ ଆଣ୍ଡ ୱାର୍କରୁ ଥିଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଥିଲା, ରେସିଓ ପ୍ରପୋର୍ସନ ଥିଲା, ପ୍ରୋବ୍ଲେମ୍ ଅନ୍ ଏଜ୍ରୁ ଥିଲା। ପାଖାପାଖି 15ଟା ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ନହେଲେ 50ଟା କ୍ୱେଶ୍ଚନ୍ ବନିବ କେମିତି? ସବୁ ଟପିକ୍ ତ ସେ ଚୁଜ୍ କରିକି ଯିବା କଥା ଯିବେ। ନେକ୍ସଟ ଆଗକୁ ଯିବା, ଭର୍ବାଲ ରିଜନିଂ କଥା ଯିବା। କୋଡିଂ ଡିକୋଡିଂ ମନେ ରଖିବେ, ଭର୍ବାଲ ନନ୍ ଭର୍ବାଲ ଦୁଇଟା ଆସିଥିଲା। ମୁଁ ଆପଣଙ୍କ ମାଇଣ୍ଡ ଆଉ ଥରେ କ୍ଲିୟର କରିଦେଉଛି, ଭର୍ବାଲ ଆଉ ନନ୍ ଭର୍ବାଲ। ନନ୍ ଭର୍ବାଲ ଡାଇଗ୍ରାମ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ସ ବି ଆସିଥିଲା। ଓକେ, କୋଡିଂ ଡିକୋଡିଂରୁ କ୍ୱେଶ୍ଚନ୍ ଥିଲା, ଆଲଫାବେଟ୍ ଆଉ ଆଲଫାବେଟ୍ ଟେଷ୍ଟରୁ ଦୁଇଟା ଥିଲା, ମିସିଂ ନମ୍ବର ବି ଦୁଇରୁ ତିନିଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା। ତାପରେ ଲଜିକାଲ ଆରେଞ୍ଜମେଣ୍ଟ ଅଫ୍ ୱାର୍ଡରୁ ବି କ୍ୱେଶ୍ଚନ୍ସ ଥିଲା, ଡିରେକ୍ସନରୁ ତିନି ଚାରିଟା କ୍ୱେଶ୍ଚନ୍ସ ଆପଣ ଆସିଥିଲା। ବ୍ଲଡ ରିଲେସନ ମୋତେ କ'ଣ କହିଲେ ଆସିନଥିଲା ବୋଲି, ଗୋଟେ ଆଗକୁ ବି ଆସିପାରେ। ଅର୍ଡର ରାଙ୍କିଙ୍ଗରୁ ଦୁଇରୁ କ୍ୱେଶ୍ଚନ୍ ଥିଲା, ଦୁଇରୁ ତିନିଟା କ୍ଲକ୍ର କ୍ୱେଶ୍ଚନ୍ ଥିଲା, ମ୍ୟାଥମେଟିକାଲ ଅପରେସନ ଦୁଇରୁ ତିନିଟା ଥିଲା, ସିଟିଂ ଆରେଞ୍ଜମେଣ୍ଟ, ଇଏ ଆପଣଙ୍କର ଲିନିୟର ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଥିଲା। ଓକେ, ଏଇଭଳିଆ ଆପଣଙ୍କର ପେପର ଆପଣଙ୍କର ବନୁଛି। ବୁଝିଗଲେ? ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି, ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ନେକ୍ସଟ ଆଗକୁ ଯିବା, ନନ୍ ଭର୍ବାଲ ରିଜନିଂ। ଓକେ, ଏଥିରେ ଆପଣଙ୍କର ସିରିଜରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା। କମ୍ପ୍ଲିଟ୍ ଫିଗର, ଓକେ, ଆପଣ ଫିଗରକୁ କମ୍ପ୍ଲିଟ୍ କରିବାର ଅଛି ଆଉ ସିରିଜ, ଏଥିରୁ ବି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା। କାଉଣ୍ଟିଂ ଫିଗରରୁ ବି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା। ମିରର ଇମେଜ ଦୁଇଟା ଆସିଥିଲା, ୱାଟର ଇମେଜ ଦୁଇଟା ଆସିଥିଲା, ପେପର ଫୋଲ୍ଡିଂ ଆଉ କଟିଂରୁ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା। ଏ ଯୋଉ ସାଇଡ୍ରେ ନମ୍ବର ଅଫ୍ କ୍ୱେଶ୍ଚନ୍ସ ରଖିଛି, ଇଏ ଭ୍ୟାରି କରେ, ହୁଏତ ତାଙ୍କର ମନ ଥାଇପାରେ, ଇଏ ଭ୍ୟାରି କରେ କେତେଟା କ୍ୱେଶ୍ଚନ୍ସ ଆସିଥିଲା। ଏବେ ଆସିଲା ପ୍ରାୟ ପିଲାଙ୍କର ଜିକେରୁ କ୍ୱେଶ୍ଚନ୍। ଜିକେ କ୍ୱେଶ୍ଚନ୍ସ ମୁଁ ଜମା ବି ପଚାରିନି, ପିକ୍ କରିନି, କାରଣ ମନେ ରଖିବା ତାକୁ ବହୁତ ଡିଫିକଲ୍ଟ, ବଟ୍ କ୍ୱେଶ୍ଚନ୍ ଜିକେର ଷ୍ଟାଣ୍ଡାର୍ଡ ଆସିଥିଲା, ବାସ୍ ସେତିକି ମୁଁ ଜାଣିଛି। ଓକେ, ଆପଣ ଦେଖିପାରିବେ ପେପରରେ ମୁଁ ଯୋଉ ଯୋଉ ନର୍ମାଲି ପଢ଼ାଏ, ଇଂଲିଶ ହେଲା, ଓକେ, ଇଂଲିଶ, କମ୍ପ୍ୟୁଟର, ଆପଣ ଯାଇକି ୟୁଟ୍ୟୁବରୁ ସବୁ କିଛି କ୍ଲାସକୁ ସର୍ଚ୍ଚ କରି ପଢ଼ିବେ। ଯୋଉ ଅଥେଣ୍ଟିକ୍ ଗ୍ରାମାର ମୁଁ ପଢ଼ାଏ, ତା ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚନ୍ସ ବନଛି, ଆପଣ ଏହାର ଆରାମସେ ପଢ଼ିପାରିବେ। ପିଡିଏଫଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଥରେ ଡାଉନଲୋଡ୍ କରିକି ଆପଣ ଚେକ୍ କରିବେ ଏକ୍ଜାମରେ କ୍ୱେଶ୍ଚନ୍ସ କ'ଣ ଅଛି, ସେ ଅନୁସାରେ ନିଜ ପ୍ରିପାରେସନକୁ ଟିକେ ବଢ଼ିବା ପାଇଁ ଟ୍ରାଏ କରିବେ, ପ୍ରାକ୍ଟିସକୁ ଟିକେ ଇମ୍ପ୍ରୁଭ୍ କରନ୍ତୁ, ଯେଉଁମାନଙ୍କୁ ବହୁତ ଦିନ ପରେ ଆପଣଙ୍କର ଏକ୍ଜାମ ଅଛି। ବୁଝିଗଲେ ସମସ୍ତେ? କିଛି ବି ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍ ଯଦି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ କରିପାରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।